ବୁଥକୁ ଗଲେ ପୋଲିଂ ପାର୍ଟି। ପଞ୍ଚମ ପର୍ଯ୍ୟାୟ ନିର୍ବାଚନକୁ ନେଇ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ପଞ୍ଚମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା, କଲମପୁର ଏବଂ ଥୁଆମୂଳ ରାମପୁର ବ୍ଲକରେ ଅନୁଷ୍ଠିତ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏପଟେ କେସିଙ୍ଗା, କଲମପୁର ଏବଂ ଥୁଆମୂଳ ରାମପୁର ବ୍ଲକର ୭ଟି ଜୋନ୍ରେ ହେବ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। କେସିଙ୍ଗା ବ୍ଲକର ୩୦୫ଟି ବୁଥରେ ୮୭,୮୬୩ ଜଣ ଭୋଟର ମତଦାନ କରିବେ। ସେହିଭଳି କଲମପୁର ବ୍ଲକର ୧୩୧ଟି ବୁଥରେ ୪୪,୩୦୮ ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିବାକୁ ଥିବାବେଳେ ଥୁଆମୂଳ ରାମପୁର ବ୍ଲକର ୨୮୧ଟି ବୁଥରେ ୫୪,୮୮୩ ଜଣ ଭୋଟର କରିବେ ମତଦାନ। କେସିଙ୍ଗା, କଲମପୁର ଏବଂ ଥୁଆମୂଳ ରାମପୁର ବ୍ଲକରେ ୮୮ଟି ସମ୍ବେଦନଶୀଳ ବୁଥ ଥିବାବେଳେ ଏନେଇ ୪୫ଟି ମୋବାଇଲ ପେଟ୍ରୋଲିଂ ଟିମ୍ ଏବଂ ୨୨ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଥିବା ନେଇ କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କେସିଙ୍ଗା ବ୍ଲକର ୩୦୫ଟି ବୁଥରେ ୯୬୫ ଜଣ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ କଲମପୁର ବ୍ଲକରେ ୧୩୧ଟି ବୁଥରେ ୪୧୯ ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ସେହିଭଳି ଥୁଆମୂଳ ରାମପୁର ବ୍ଲକରେ ୨୮୧ଟି ବୁଥରେ ୮୯୨ ଜଣ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ପଞ୍ଚମ ପର୍ଯ୍ୟାୟରେ ଶାନ୍ତି ଶୃଙ୍ଖଳା ସହିତ ନିରପେକ୍ଷ ନିର୍ବାଚନ ପାଇଁ ଏବେ ପ୍ରସ୍ତୁତ ରହିଛି ପ୍ରଶାସନ। Bureau report, digital diary.